କାମାକ୍ଷାନଗର ନୂଆପାଣି ପେଟ୍ରୋଲ ପମ୍ପ ପାଖରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ରାଉରକେଲାରୁ ରୋଗୀ ନେଇ ଭୁବନେଶ୍ୱର ଯାଉଥିଲା ଆମ୍ବୁଲାନ୍ସ। ଏଥିରେ ଥିବା ରୋଗୀଙ୍କ ସମେତ ୪ ଜଣ ଆହତ ହୋଇଛନ୍ତି। ପେଟ୍ରୋଲ ପମ୍ପ ନିକଟରେ ଠିଆ ହୋଇଥିବା ଏକ ଟ୍ରକକୁ ଆମ୍ବୁଲାନ୍ସଟି ପଛପଟୁ ପିଟିଥିଲା। ଆମ୍ବୁଲାନ୍ସରେ ଦୁଇ ମହିଳାଙ୍କ ସମେତ ମୋଟ ୬ ଜଣ ଥିଲେ। ସମସ୍ତ ଆହତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି।
ଆମ୍ବୁଲାନ୍ସରେ।
ଆଚ୍ଛା, କାହାର କ'ଣ ହେଇଥିଲା ଯେ ନେଇକି ଯାଉଥିଲେ?
ପୁଅର ଆକ୍ସିଡେଣ୍ଟ ହେଇଥିଲା ତ, ହେଲେ ତାର ଗୋଡ଼ର ସର୍ଜରୀ କରାଇବା ଥିଲା, ହେଲେ ରାଉରକେଲାରେ କହିଲେ କି ନାଇଁ ହେବ, ଭୁବନେଶ୍ୱର ନେଇଯାଅ।
କୋଉଠି ନେଉଥିଲେ?
ହାଇଟେକ୍ରୁ ଆଣୁଥିଲୁ।
ଆମେ ରାଉରକେଲାରୁ ଭୁବନେଶ୍ୱର ଯାଉଥିଲୁ।
କ'ଣ ନେଇକି ଯାଉଥିଲେ?
ପେସେଣ୍ଟ ନେଇକି ଯାଉଥିଲୁ।
କେତେ ଜଣ ପେସେଣ୍ଟ, କୋଉ ପ୍ରକାର ପେସେଣ୍ଟ ନେଇକି?
ପେସେଣ୍ଟ ତାଙ୍କର ଅଲରେଡ଼ି ଆଗରୁ ଆକ୍ସିଡେଣ୍ଟ ହେଇଯାଇଥିଲା, ଗୋଡ଼ ଭାଙ୍ଗି ଯାଇଥିଲା, ତାଙ୍କୁ ନେଇକି ଯାଉଥିଲି। ମୁଁ ସାମ୍ନାରୁ ଗୋଟେ ଗାଡ଼ି ଆସିଲା, ମୁଁ ଯେଉଁଟାକି ଅନବାଲାନ୍ସ ହେଇକି।